ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନଦୀରେ ଫରଫର ଉଡ଼ିଲା ତିରଙ୍ଗା। ଡଙ୍ଗାରେ ବସି ନିଆରା ଢଙ୍ଗରେ ତିରଙ୍ଗା ଯାତ୍ରା ପାଳନ କରିଛନ୍ତି ସତ୍ୟବାଦୀ ବିଧାୟକ ଓମ୍ପ୍ରକାଶ ମିଶ୍ର। 78ତମ ସ୍ୱାଧୀନତା ଦିବସ ଅବସରରେ ଦୟା ନଦୀରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। କଣାସ ବ୍ଲକ ଦୋକନ୍ଦା ମେଲଣ ପଡ଼ିଆଠାରୁ ଚିପୁରିଙ୍ଗ ନଦୀଘାଟ ଯାଏଁ 4 କିଲୋମିଟର ନଦୀରେ ତିରଙ୍ଗା ଧରି ଯାତ୍ରା କରିଛନ୍ତି ବିଧାୟକ। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ବାଂଲାଦେଶ ଓ ସଂଲଗ୍ନବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ମଧ୍ୟଭାଗରୁ 4.5 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଲଘୁଚାପ ସୃଷ୍ଟି ହୋଇପାରେ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସ୍ୱାଧୀନତା ଦିବସରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କଲେ ମାଓବାଦୀ। ଛତିଶଗଡ଼ ସୁକମା ଜିଲ୍ଲାରେ ମାଓବାଦୀ ଏଭଳି ବର୍ବରକାଣ୍ଡ ଘଟାଇଛନ୍ତି। ସୁକମା ଜିଲ୍ଲା ଦବାପାରା ଓ ପୁରବୀ ଗାଁ ନିକଟରେ 16 ବର୍ଷର ଛାତ୍ରଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତ ଛାତ୍ର ଜଣକ ହେଲେ ସ୍ୱୟଂ ଶଙ୍କର। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଏସ୍ସିବି ଡାକ୍ତରଙ୍କ ଧାରଣା। ଛାତ୍ରୀଙ୍କୁ ନ୍ୟାୟ ଦାବିରେ କଟକ ଏସ୍ସିବିରେ ଧାରଣାରେ ବସିଲେ ଜୁନିୟର ଡାକ୍ତର। 72 ଘଣ୍ଟା ପାଇଁ କେବଳ ଅତ୍ୟାବଶ୍ୟକ ସେବା ଜାରି ରଖିବେ। ନ୍ୟାୟ ନ ମିଳିଲେ ଆଗକୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦିଆଯାଇଛି। ବାଂଲାଦେଶର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହାରି ମଧ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ ପାରାଦୀପ ଥାନାରେ 12 ଜଣଙ୍କୁ ଅଟକ ରଖାଯାଇଛି। ପୋଲିସ ସମସ୍ତଙ୍କ ପରିଚୟ ପତ୍ର ଯାଞ୍ଚ କରିବା ସହ ପଚରାଉଚରା କରୁଛି। ତେବେ 11 ଜଣ ଯୁବକ ଥିବାବେଳେ ଜଣେ ବୃଦ୍ଧ ଥିବା ନେଇ ସୂଚନା ରହିଛି। ସମସ୍ତେ ବଙ୍ଗଳା ଭାଷାରେ କଥା କହୁଛନ୍ତି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ରାସନ କାର୍ଡଧାରୀଙ୍କ ତୁରନ୍ତ ଇ-କେୱାଇସି କରାଇବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିଯିବ। ପୃଥିବୀ ପାଇଁ ମାଡ଼ି ଆସୁଛି ମହାବିପଦ। କରୋନା ପରେ ମଙ୍କିପକ୍ସ ଭୟ। ଆଫ୍ରିକା ମହାଦେଶରେ ମାରାତ୍ମକ ହେଲାଣି। 13 ଦେଶରେ କାୟା ମେଲାଇଲାଣି ଭୂତାଣୁ। ହୁରୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା। 2 ବର୍ଷ ମଧ୍ୟରେ ଦୁଇ ଡରାଇଲାଣି ମଙ୍କିପକ୍ସ। 2022ରେ କରୋନା ପ୍ରଭାବ କମିବା ପରେ ପ୍ରକୋପ ବଢ଼ିଥିଲା। ଏବେ ପୁଣି ଥରେ ଆଫ୍ରିକା କଣ୍ଟିନେଣ୍ଟରେ ଭୟଙ୍କର ଭାବେ କାୟା ମେଲାଇବା ଆରମ୍ଭ କରିଦେଲାଣି ମାରାତ୍ମକ ମଙ୍କିପକ୍ସ। କ୍ଲୋଜ୍ କଣ୍ଟାକ୍ଟର ଜଣକ ପରେ ଜଣକୁ କବଳିତ କରୁଛି ଭୂତାଣୁ, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ଚରମରେ ପହଞ୍ଚିଛି। ଫଳରେ ହୁକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିବାକୁ ପଡ଼ିଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ନୂଆ ସରକାରରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ସେ ପତାକା ଉତ୍ତୋଳନ କରିଛନ୍ତି। ପ୍ରଥମ ଥର ପାଇଁ ସେ ଗାନ୍ଧୀ ମାର୍ଗରେ ଫ୍ଲାଗ ହୋଷ୍ଟିଂ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଓଡ଼ିଶା ଭଳି ଖଣି ସମ୍ପଦ ଭରା ରାଜ୍ୟକୁ ପୋତାଧନ ଭେଟି ମିଳିଛି। ଖଣି ଜମି ଓ ଖଣି ଉତ୍ତୋଳନ ଉପରେ ପିଛିଲା ଭାବେ ସ୍ୱତନ୍ତ୍ର ସେସ୍ ଆଦାୟ କରିପାରିବ ରାଜ୍ୟ। 2005 ମସିହା ଏପ୍ରିଲରୁ ଲାଗୁ ହେବ ଏ ସେସ୍। ଏହି ଅତି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଏହାକୁ ବିରୋଧ କରୁଥିବା ବେଳେ କୋର୍ଟଙ୍କ ରାୟ କେନ୍ଦ୍ର ସରକାର ଓ ଖଣି କମ୍ପାନୀଗୁଡ଼ିକୁ ଦେଇଛି ଜୋରଦାର ଝଟକା। ପ୍ରାଥମିକ ଆକଳନ ଅନୁଯାୟୀ ପିଛିଲା ଖଣି ଟିକସ ଭାବେ ରାଜ୍ୟ ରାଜକୋଷକୁ ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ରାଜସ୍ୱ ଆସିବ। ବର୍ଷକୁ 10,000 କୋଟିରୁ ଅଧିକ ରାଜସ୍ୱ ଆୟ ହେବ। ଦେଶରେ 78ତମ ସ୍ୱାଧୀନତା ଦିବସ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶର ଯୁବବର୍ଗଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଦେଶକୁ ଡାକ୍ତରୀ ପଢ଼ିବାକୁ ଯାଉଛନ୍ତି। ପ୍ରାୟ 25,000 ଯୁବବର୍ଗ ଡାକ୍ତରୀ ଶିକ୍ଷା ପାଇଁ ବିଦେଶ ଯାଉଛନ୍ତି। ବେଳେବେଳେ ଯେତେବେଳେ ମୁଁ ଏହା ବିଷୟରେ ଚିନ୍ତା କରେ, ମୁଁ ଆଶ୍ଚର୍ଯ୍ୟ ହୋଇଯାଉଛି।
ତେଣୁ ଆସନ୍ତା 5 ବର୍ଷ ମଧ୍ୟରେ ମେଡିକାଲ କଲେଜଗୁଡ଼ିକରେ 75,000 ନୂତନ ସିଟ୍ ସୃଷ୍ଟି ହେବ। ବଜେଟ୍ ବିଷୟରେ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ମଧ୍ୟ ବଜେଟରେ ଇଣ୍ଟର୍ନସିପ୍ ଉପରେ ଗୁରୁତ୍ୱ ଦେଇଛୁ, ଯାହାଦ୍ୱାରା ଆମର ଯୁବବର୍ଗମାନେ ଅଭିଜ୍ଞତା ହାସଲ କରିପାରିବେ। ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ ବେଳେ ଛାତ୍ରଛାତ୍ରୀ ଅସୁସ୍ଥ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ କିଛି ଛାତ୍ରଛାତ୍ରୀ ଅଚେତ ହେବା ସୂଚନା ମିଳିଛି। ଆମ୍ବୁଲାନ୍ସ ନ ମିଳିବାରୁ ବାଇକ୍ ଓ ବିଧାୟକଙ୍କ ଗାଡ଼ିରେ ଛାତ୍ରୀ ମେଡିକାଲ ଗଲେ। ସେହିପରି ଆନନ୍ଦପୁର ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ ବେଳେ 6 ଛାତ୍ରୀ ଅସୁସ୍ଥ ହୋଇଛନ୍ତି।